ଅନନ୍ତ, ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ କେମିତି ମହାଷ୍ଟମୀ ପୂଜା ଅର୍ଚ୍ଚନା କରାଯାଉଛି? ମହାଷ୍ଟମୀରେ କ'ଣ ସ୍ୱତନ୍ତ୍ର ରୀତିନୀତି କରାଯାଉଛି ମାଙ୍କ ପୀଠରେ?
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନିହାତି ରୂପରେ ଆମେ କହିପାରିବା, ଆଜି ସେଇ ଶକ୍ତି ସ୍ୱରୂପଣୀ, ସେଇ ଶକ୍ତି ରୂପାଙ୍କର ଆଜି ମହାଷ୍ଟମୀ। ଆମେ କହୁଛୁ ସେ ବାଙ୍କି ଚର୍ଚ୍ଚିକାଙ୍କ ପୀଠ କଥା। ଆଜି ମହାଷ୍ଟମୀ ପାଇକି ଚଳଚଞ୍ଚଳ ହୋଇ ଉଠିଛି। ସେପଟେ ଯଦି ଆମେ ଦେଖିବା, ଆଜି ମାଙ୍କର ସକାଳେ 108 ମହାନଦୀରୁ ତାଙ୍କର ସେବାୟତ ମାନେ ଥାନ୍ତି, 108 ଗରାରେ ମାଙ୍କୁ ଆଜି ମାଜଣା କରାଯାଇଛି। ସୂର୍ଯ୍ୟ ପୂଜା ମଧ୍ୟ ବର୍ତ୍ତମାନ ସରିଯାଇଛି। ଆଗାମୀ ବଲ୍ଲଭ ପୂଜା ରହିଛି, ତା ରୋଷ ପୂଜା ପରେ ମାଙ୍କୁ ଆଳତି କରାଯିବ। ନିହାତି ରୂପେ ଆମେ କହିପାରିବା, ବାଙ୍କି ଚର୍ଚ୍ଚିକାଙ୍କ ପୀଠ ଏକ ପ୍ରକାର ଯୋଉ ଭକ୍ତଙ୍କର ଯୋଉ ରହିଛି, ଧୀରେ ଧୀରେ ତାଙ୍କର ସମାଗମ ମଧ୍ୟ ବଢିବାରେ ଲାଗିଛି। ଯେହେତୁ ବର୍ଷକର ମହାଷ୍ଟମୀ ପୂଜା ହଉଛି ମାଙ୍କର ଅତି ମାନେ ସ୍ୱତନ୍ତ୍ର ପୂଜା ଆଜି ରହିଛି। ଯାହା କହିପାରିବା, ଯୋଉଭଳି ଭାବରେ ଆଜି ସମ୍ପୂର୍ଣ୍ଣ ରୂପେ ଫୁଲରେ ସଜ୍ଜିତ କରାଯାଇଛି ମନ୍ଦିର, ମାଙ୍କ ପୀଠ ଆଜି ସମ୍ପୂର୍ଣ୍ଣ ରୂପେ ଫୁଲରେ ସଜ୍ଜିତ କରାଯାଇଛି। ମୁଁ କ୍ୟାମେରା ପର୍ସନ ବବୁଲୁଙ୍କୁ କହିବି ଦେଖେଇବେ। ଦେଖନ୍ତୁ କୋଉଭଳି ଭାବରେ ମାଙ୍କର ପୀଠ ଆଜି ସମ୍ପୂର୍ଣ୍ଣ ରୂପେ ସୁସଜ୍ଜିତ କରାଯାଇଛି, ଫୁଲରେ ସୁସଜ୍ଜିତ କରାଯାଇଛି। ରାତି ତମାମ ମାଙ୍କର ଯୋଉ ସେବାୟତ ମାନେ ରହିଥିଲେ, କିଭଳି ମାଙ୍କର ପୂଜା କରାଯିବ, ମାଙ୍କୁ କିଭଳି ଠିକ ଢଙ୍ଗରେ ମାଙ୍କର ରୀତିନୀତି ସମ୍ପନ୍ନ କରାଯିବ, ସେଥିପାଇଁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେବାୟତ ମାନେ ଲାଗି ରହିଛନ୍ତି। ଆପଣ ଦେଖିପାରୁଛନ୍ତି, ଧୀରେ ଧୀରେ ଶ୍ରଦ୍ଧାଳୁ ମାନେ ମଧ୍ୟ ମନ୍ଦିରକୁ ଆସିଲେଣି। ମାଙ୍କ ଦର୍ଶନ ପାଇଁ ମଧ୍ୟ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଭିଡ ମଧ୍ୟ ଜମିବାକୁ ଲାଗିଲାଣି। ସେପଟେ କୋଭିଡ କଟକଣାକୁ ଦେଖି ପ୍ରଶାସନ ମଧ୍ୟ ସଠିକ ଢଙ୍ଗରେ ବ୍ୟବସ୍ଥା ମଧ୍ୟ କରିଥିବା ପରିଲକ୍ଷିତ ହୋଇଛି। ଯାହା କହିପାରିବା, ମାଙ୍କର ଆଜି ହେଉଛି ମହାଷ୍ଟମୀ ବେଶ। ମହାଷ୍ଟମୀ ବେଶ ଦେଖିବା ପାଇଁ କି ନିହାତି ରୂପେ ଶ୍ରଦ୍ଧାଳୁ ମାନଙ୍କର ସଂଖ୍ୟା ବଢିବ। ସେପଟେ ଯେତେବେଳେ ଆଜି ପୀଠରେ ଆଜି ମହାଷ୍ଟମୀ, ନିହାତି ରୂପେ ମାଙ୍କର ଆଜି ମହିଷା ସନ୍ଧ୍ୟା ସମୟରେ ମାଙ୍କର ମହିଷା ମର୍ଦ୍ଦିନୀ ବେଶ ମଧ୍ୟ ଅତି ଅତୁଳନୀୟ। ସେ ମହିଷା ମର୍ଦ୍ଦିନୀ ବେଶ ଦେଖିବା ପାଇଁ ମଧ୍ୟ ଶ୍ରଦ୍ଧାଳୁ ମାନେ ଏକ ପ୍ରକାର ମଧ୍ୟ ମାଙ୍କ ଦର୍ଶନ ପାଇଁକି ମଧ୍ୟ ଆସିବାର ପରମ୍ପରା ରହିଛି। ଯାହା କହିବା, ଆଜି ସମ୍ପୂର୍ଣ୍ଣ ରୂପେ ମାଙ୍କର ଯୋଉ ରୀତିନୀତି ଅଛି, ବିଧି ବ୍ୟବସ୍ଥା ସହିତ ମାଙ୍କର ରୀତିନୀତି କରାଯାଉଛି। ଯେହେତୁ
ନିହାତି ଭାବେ ଅନନ୍ତ, ମହାଷ୍ଟମୀରେ ଯାହା ରୀତିନୀତି ରହିଥାଏ ମାଙ୍କର, ସେଇ ଅନୁଯାୟୀ ମାଙ୍କ ପୀଠରେ ପୂଜା ଅର୍ଚ୍ଚନା କରାଯାଉଛି। ଧନ୍ୟବାଦ ଅନନ୍ତ।